ବାଇକ୍ରେ ଅଟକାଇଲେ ଆଉ ତାକୁ ପଇସା ଛଡ଼ାଇବାକୁ ଚେଷ୍ଟା କଲେ ଯେ ସେବେ ମନା କଲା, ସେ ସମୟରେ ତା ଉପରେ ଫାୟାରିଂ ମଧ୍ୟ କରିଛନ୍ତି। ଇମିଡ଼ିଏଟଲି ଖବର ପାଇକି ତାକୁ ସେ ବେପାରୀକୁ SCB ନିଆଯାଇଥିଲା। ସେ ଉପରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, ଆର୍ମସ ଆକ୍ଟ ଲାଗିଥିଲା। ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଇଏ ରାକେଶ ଦାସ, ଯାହାର ଘର ହେଉଛି ଜଗତସିଂହପୁର, ଆଉ ତାର ଆସୋସିଏଟ୍ ଏମାନେ ଇନଭଲ୍ଭ ଅଛନ୍ତି। ରାକେଶ ଦାସ ଉପରେ ଆଗରୁ ମଧ୍ୟ 10ଟି କେସ୍ ଅଛି, ଯାହା ଭିତରେ arms act, robbery, attempt to murder और ସବୁ ପ୍ରକାରର ସେକ୍ସନ ଲାଗିଛି। ଇଏ ଲୋକ ଉପରେ ଆମର କନଷ୍ଟାଣ୍ଟ ଆମେ ୱାଚ୍ ରଖିଥିଲୁ, ତାକୁ ସର୍ଚ୍ଚ କରାଯାଉଥିଲା। କାଲି ରାତି ଖବର ମିଳିଲା କି ପୁଣି କୌଣସି ଘଟଣା କରିବା ପାଇଁ ଏଠି ଆସିଛି। ଖବର ପାଇକି କଟକ IIC ଆଉ ତାଙ୍କର ଟିମ୍ ଇମିଡ଼ିଏଟଲି ବାହାରିଲେ। ଯେଉଁ ସମୟରେ ତାକୁ ଇଣ୍ଟରସେପ୍ଟ କରିବାକୁ ଚେଷ୍ଟା କରାଗଲା, ସେ ଇମିଡ଼ିଏଟଲି ପୋଲିସ ଉପରେ ଫାୟାର କରିଛି ଆଉ ପୋଲିସ ମଧ୍ୟ ରିଟାଲିଏଟରୀ ଫାୟାର କରିଛି ଆଉ ଫାୟାରିଂରେ ତାକୁ ଇଞ୍ଜୁରି ହେଇଛି।
ହଁ।
ଇଞ୍ଜୁରି ହେଲା ପରେ ତାକୁ ଇମିଡ଼ିଏଟଲି SCB ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ତାର ଟ୍ରିଟମେଣ୍ଟ ହେଇଛି, ସେ ବର୍ତ୍ତମାନ ତାର ଟ୍ରିଟମେଣ୍ଟ ଚାଲୁଛି। और ଇଏ ଗୋଟେ ଏନକାଉଣ୍ଟରରେ ଆମକୁ ଗୋଟେ ବାଇକ୍ और ଗୋଟେ 9 mm ପିଷ୍ଟଲ ତା ସହିତ ଦୁଇ ରାଉଣ୍ଡ ରିକଭର ହେଇଛି ଆଉ କିଛି ଏମ୍ପଟି ସେଲ୍ସ ବି ସେ ସ୍ପଟରୁ ଆମକୁ ମିଳିଛି।
ରିକଭରି। ତିନି। ସାର୍, ତାର ଆସୋସିଏଟ୍ସ ମାନଙ୍କୁ ଧରିବା ବର୍ତ୍ତମାନ ଏବଂ ତାର ଯୋଉ ଜାଗା ଏରିଆ ଗୋଟେ ଆଡା କରୁଥିଲା, ସେଠୁ ମଧ୍ୟ ଅପରାଧୀ।
ତା ଆସୋସିଏଟ୍ସ ପୁରା ଆମକୁ ନଲେଜ ହେଇଯାଇଛି, ଜଣାପଡ଼ୁଛି। ସେମାନଙ୍କୁ ମଧ୍ୟ ଆମେ ସର୍ଚ୍ଚ କରାଯାଉଛି ଆଉ ତାଙ୍କ ଉପରେ ବି ଆକ୍ସନ୍।
ସାର୍, ଅପରାଧୀମାନଙ୍କ ପାଇଁ କ'ଣ ରଖିବେ ସ୍ପଷ୍ଟ କଥା? ଯେଉଁମାନେ ଅପରାଧ କରୁଛନ୍ତି ସିଧାସଳଖ ଆତ୍ମସମର୍ପଣ କରନ୍ତୁ, ନଚେତ୍?
ନା, ଆମ ତରଫରୁ କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟି ଉପରେ ପୁରା ନଜର ରଖାଯାଇଛି। ଆମେ ବହୁତ ସିରିୟସଲି ଏସବୁ ଆକ୍ଟିଭିଟିକୁ ଡିଲ୍ କରୁଛୁ और କ୍ରାଇମ୍ ଫ୍ରି କରିବା ପାଇଁ କଟକ ଜିଲ୍ଲାକୁ ଆମର